ଗତ ମାସ 18 ତାରିଖ ରାତିରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାହାଲାପଲ୍ଲୀ ରାସ୍ତାରେ ଘଟିଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡରେ ଖଜାପଲ୍ଲୀ ଗ୍ରାମର ରାଜୁ ବିଶୋଇ ନାମକ ବ୍ୟକ୍ତିର ମୃତ୍ୟୁ ଘଟିଥିଲା। ତେବେ ଦୁଇ ପରିବାର ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ବହୁ ବର୍ଷ ହେବ ଦୁଇ ପରିବାର ମଧ୍ୟରେ ହତ୍ୟା ପ୍ରତି ହତ୍ୟାକାଣ୍ଡ ଘଟୁଥିଲା। ମୃତକ ରାଜୁ ଜେଲରେ ଥିବାବେଳେ ପାର୍ଲରରେ ଆସି ହତ୍ୟାକାଣ୍ଡର ଶିକାର ହୋଇଥିବା ବେଳେ ପୋଲିସ ଉକ୍ତ ହତ୍ୟାକାଣ୍ଡରେ ଚାରିଜଣ ଅଭିଯୁକ୍ତକୁ ଧରିବା ସହ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ମାରଣାସ୍ତ୍ର ଜବତ କରିଛି। ଏବେ ବି ଆଉ ଦୁଇ ଜଣ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଏନେଇ ଆଜି କବିସୂର୍ଯ୍ୟନଗର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ SP। Bureau report, viral news.
ଇଏ ଖଜାପଲ୍ଲୀ ଗାଁ ଗୋଟେ ଆମର କବିସୂର୍ଯ୍ୟନଗର ଅଣ୍ଡରରେ। ସେମାନଙ୍କର ଦୁଇ ପରିବାର ଭିତରେ ବାହାଦୁର ସ୍ୱାଇଁ ଆଉ ରାଜୁ ବିଶୋଇ, ଏମାନଙ୍କର ଆଜିକି 12 ବର୍ଷ ହେଲାଣି ତାଙ୍କ ରାଇଭେଲରୀ ଚାଲିଥିଲା। ଏବେ ଯେଉଁ ମୁଦଲା ଧରା ହେଇଛି ସଂଗ୍ରାମ ସ୍ୱାଇଁ, ୟାର ବାପା ବାହାଦୁର ସ୍ୱାଇଁ ଆଉ ତା ଭାଇ ଜିତୁ ସ୍ୱାଇଁ, ଏମାନେ ଆଗରୁ ମର୍ଡ଼ର ହେଇଛନ୍ତି। ରାଜୁ ବିଷୋୟୀର ବି। ତେଣୁ ଏବେ 18/5ରେ ଯେଉଁ ରାଜୁ ବିଶୋଇ ଜେଲରେ ଥିଲା, କିନ୍ତୁ ମାସେ ହେଲା ଗୋଟେ ସର୍ଜିକାଲ ଅପରେସନ୍ ତା ୱାଇଫ୍ର, ସେଇ ଗ୍ରାଉଣ୍ଡରେ ସେ ମାସେ ଆସିଥିଲା କଣ୍ଡିସନାଲ ବେଲ୍ରେ। ଗାଁରେ ଥିବା ଭିତରେ ଏମାନେ ସଂଗ୍ରାମ ସ୍ୱାଇଁ ଆଉ ତାର ଆସୋସିଏଟ୍ ଛଅ ସାତ ଜଣ, ଏମାନେ ପ୍ଲାନ୍ କରି ତାକୁ 18/5/22 ସନ୍ଧ୍ୟାବେଳେ ଯେତେବେଳେ ସେ ଫେରୁଥିଲା ଗୋଟେ ଗାଁରୁ, ଏମାନେ ସବୁ ବୋଲେରୋରେ ଯାଇ ତା ରାସ୍ତା ଆଗରେ ବୋଲେରୋ ଅଟକେଇ ତାକୁ ଗାଡ଼ିରୁ କାଢ଼ିକିରି ସାଙ୍ଗେ ସାଙ୍ଗେ ସ୍ପଟରେ ଆଣିଦେଲେ। ଆଉ ଦୁଇ ଜଣ ଫେରାର ଅଛନ୍ତି। ଆପୋଷ ରାଇଭେଲାରୀ, ଆଉ କିଛି ନାହିଁ। ଫେରାର ଆସାମୀ ଦୁଇ ଜଣ ଅଛନ୍ତି, ଖୁବ୍ ଶୀଘ୍ର ସେମାନେ ବି ଆରେଷ୍ଟ ହେଇଯିବେ।